ମୋର ତ ଫେଭରେଟ୍ ପ୍ଲେୟର ବିରାଟ କୋହଲି। ବାକି ବିରାଟ କୋହଲି ତ ଖେଳିବନି, ତ ଟିକେ ଦୁଃଖ ଲାଗିବ। ବାକି ଆଶା କରୁଛି ଯେ ଇଣ୍ଡିଆ ଜିତୁ।
ଆଚ୍ଛା, ତମେ ମାନେ ବ୍ୟାଟ୍ସମ୍ୟାନ୍ ହବ ନା ବୋଲର ହବ?
ବ୍ୟାଟ୍ସମ୍ୟାନ୍।
ଏବେ ଓଡ଼ିଶାରେ ଚାଲିଛି କ୍ରିକେଟ ଫିଭର। ଆପଣ ଜାଣିଥିବେ, ଭାରତ ଆଉ ଇଂଲଣ୍ଡକୁ ନେଇକି ଯେଉଁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଅଛି 9 ତାରିଖ ଦିନ, ତାକୁ ନେଇକି କ୍ରେଜ୍ ହେଇଛି, ଯାହା ପାଇଁ ଦେଖିଥିବେ ବାରବାଟୀ ଷ୍ଟାଡିୟମରେ ଟିକେଟ୍ ବିକ୍ରି ହେଇକି ବ୍ଲାକର ମଧ୍ୟ ସେମାନେ ବି ବହୁତ ଲାଭବାନ ଅଛନ୍ତି। କିନ୍ତୁ ତାକୁ ନେଇକି କ୍ରିକେଟ ପ୍ଲେୟାର, କ୍ରିକେଟ ପ୍ରେମୀ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏ ଖେଳ ଦେଖିବା ପାଇଁ। କିଏ ହୁଏତ ବାରବାଟୀ ଷ୍ଟାଡିୟମ ଖେଳ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ କିଏ ଟିଭିରେ ମଧ୍ୟ ଖେଳ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେଣୁ ଏବେ ଆମେ ଅଛୁ କ୍ରିକେଟ ଏକାଡ଼େମୀ ଅଫ୍ ପଠାନ, ଯେଉଁଟା ଲୋୟୋଲା ସ୍କୁଲ ପାଖରେ ଅଛି ଭୁବନେଶ୍ୱରର। ସେଠି କିଛି କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା କି ଏ ଯେଉଁ କ୍ରିକେଟ ଯେଉଁ ହେବ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ସେକେଣ୍ଡ ଯେଉଁଟା କୁହାଯାଉଛି ଇଂଲଣ୍ଡ ସାଙ୍ଗରେ, ତାଙ୍କର କ'ଣ ଆଶା ଅଛି, କେତେ ଉତ୍ସାହିତ ଅଛନ୍ତି ଆଉ ତାଙ୍କର ଫେଭରେଟ୍ ପ୍ଲେୟାର କିଏ, ଆଶା କ'ଣ ଅଛି କିଏ ଜିତିବ ବୋଲି। ଆସନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। କ'ଣ କହିବ, ଏବେ ଏ ଯେଉଁ ଇଂଲଣ୍ଡ ଆଉ ଇଣ୍ଡିଆର ଖେଳ ହେବ, କେମିତି ଆଶା ଲାଗୁଛି, କେତେ କରିବେ ବୋଲି?
ଆଶା ଅଛି ଇଣ୍ଡିଆ ଜିତିବ ଇଂଲଣ୍ଡ ଠାରୁ। ଯେହେତୁ ଏଇଟା ଇଣ୍ଡିଆନ୍ ସଏଲ୍ ଉପରେ ହେଉଛି, ଇଣ୍ଡିଆନ୍ ଷ୍ଟାଡ଼ିୟମରେ ହେଉଛି, ତ ଇଣ୍ଡିଆ ହ୍ୟୁଜ୍ ମାର୍ଜିନରେ ଇଂଲଣ୍ଡ ସାଙ୍ଗରେ ଜିତୁ।
ଆଚ୍ଛା, ଏବେ କିଏ ମାନେ ଆଶା ଅଛି କି ରୋହିତ ଶର୍ମା ଉପରେ? କାରଣ ରୋହିତ ଶର୍ମା ଗତ ଯେଉଁ ହେଇଥିଲା ମ୍ୟାଚ୍ ହେଇଥିଲା, ସେଥିରେ କମ୍ ସ୍କୋର କରିଥିଲେ, କିନ୍ତୁ ଏ କଟକରେ ଭଲ ସ୍କୋର କରିବେ ବୋଲି ଆଶା ଅଛି?
ବର୍ତ୍ତମାନ ରୋହିତ ଶର୍ମା ଆଉଟ୍ ଅଫ୍ ଫର୍ମରେ ଅଛନ୍ତି, କିନ୍ତୁ ଆଶା ଅଛି ଶ୍ରେୟାସ ଆୟର ଉପରେ, ଯେହେତୁ ସେ ଫର୍ମରେ ଅଛନ୍ତି, ଏବେ ଭଲ ଫର୍ମରେ ଅଛନ୍ତି। ଆଉ ଇଣ୍ଡିଆନ୍ ବଲର୍ସର ମେନ୍ ରୋଲ୍ ରହିବ ବ୍ୟାଟ୍ସମ୍ୟାନ୍ ଠାରୁ।
ତ କ'ଣ କହିବେ, ଇଣ୍ଡିଆନ୍ ବୋଲର କିଏ ଭଲ ଅଛନ୍ତି ଯେଉଁଟାକି ମାନେ ଇଂଲଣ୍ଡକୁ ପୁରା?
ଇଣ୍ଡିଆନ୍ ବଲର ଅଛନ୍ତି ହର୍ଷିତ ରାଣା ଆଉ ରବୀନ୍ଦ୍ର ଜଡ଼େଜା। ଏ ଦୁଇ ଜଣଙ୍କ ଭଲ ପରଫର୍ମାନ୍ସ ଅଛି। ଆଉ କାଲି ହର୍ଷିତ ରାଣା ବି ତିନିଟା ୱିକେଟ୍ ନେଇଛନ୍ତି। ଆଉ ଶାମି ବି ଭଲ ବଲର ଅଛନ୍ତି ଆଉ ରବୀନ୍ଦ୍ର ଜଡ଼େଜା ବି ଭଲ ବୋଲିଂ କରୁଛନ୍ତି।
ଏ ଯେଉଁ କଟକର ଯେଉଁ ପିଚ୍ ଅଛି, ସେଠି ସ୍ପିନର ଭଲ କାମ ଦେବ ନା ସ୍ପେସ୍?
ସ୍ପିନର ଭଲ କାମ ଦେବ।
ସ୍ପିନର। ସ୍ପିନର କିଏ ଭଲ ଅଛନ୍ତି ଯେଉଁଟାକି?
ରବୀନ୍ଦ୍ର ଜଡ଼େଜା ଅଛି।
ସେମିତି ସ୍ପିନରକୁ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡ଼େଜା, କୁଲଦୀପ ଯାଦବ, ବହୁତ ଭଲ ଭଲ ସ୍ପିନର୍ସ ଅଛନ୍ତି ଇଣ୍ଡିଆ ପାଖରେ। ଆଉ ସେମିତି ଦେଖିବାକୁ ଗଲେ ଯାହା ବି ହେଲେ ଇଣ୍ଡିଆର ଜିତିବାର ଚାନ୍ସେସ୍ ବେଶୀ, କାହିଁକିନା ଇଣ୍ଡିଆନ୍ସ ଇଣ୍ଡିଆର ପିଚ୍କୁ ବେଶୀ ଭଲସେ ଜାଣିଛନ୍ତି। ଆଉ ଆମେ ଆଶା କରିବୁ ଇଣ୍ଡିଆ ହିଁ ଜିତୁ। ଓପନରଙ୍କର ଭଲ ମାନେ ମେନ୍ ରୋଲ୍ ରହିବ ଭଲ ସ୍କୋର୍ ପାଇଁ, ଆଉ ତାପରେ ମିଡ଼ିଲ୍ ଅର୍ଡ଼ର ବି ଭଲ ଅଛନ୍ତି ଆଉ ଭଲ ସ୍କୋର୍ ହେଇପାରିବ।
ଯେମିତି ମହମ୍ମଦ ସାମି ଅଛି ଫର୍ମରେ, ଅକ୍ଷର ପଟେଲ ଅଛନ୍ତି ଫର୍ମରେ, ରବୀନ୍ଦ୍ର ଜାଡ଼େଜା ବି ଏବେ ଫର୍ମରେ ଅଛନ୍ତି। ଆଉ ମେନଲି ସ୍ପିନର୍ସ ବି ଭଲ ଆଶା ଅଛି। ଆଉ ଆମର ବ୍ୟାଟିଂ ଅର୍ଡ଼ରରେ ଓପନରରୁ ବେଶୀ ଆଶା ରହିବ ମ୍ୟାଚ୍କୁ ଜିତିବା ପାଇଁ। ଇଂଲଣ୍ଡରେ ତ ଅଛନ୍ତି ଭଲ ପ୍ଲେୟର୍ସ ବି ବହୁତ ଅଛନ୍ତି। ଯଦି ସେ ଡେ 9 ଫେବୃଆରୀ, 9 ଫେବୃଆରୀଟା ଯେଉଁ ଟିମ୍ ପକ୍ଷରେ ରହିବ ସେ ଜିତିବ ସେ ଦିନରେ।
ଟସ୍ ଜିତିବ?
ନା, ଟସ୍ କଥା କହୁନି। 9 ଫେବୃଆରୀ ଯେମିତି କୁହନ୍ତି କି सब माने हर कुत्ते का एक दिन होता है। तो वैसे ही वो दिन जिसका होगा वो दिन में वो जीत सकता है, ऐसा कुछ। हम तो आशा रखते हैं कि इंडिया जीते, पर ସେମିତି କିଛି ନାହିଁ। ଶୁଭମନ ଗିଲ୍ ଏବେ ଫର୍ମରେ ଅଛନ୍ତି ଆଉ ଆଶା ଅଛି ସେ ଭଲ ସ୍କୋର କରିବେ ସେ ମ୍ୟାଚ୍ରେ ଆଉ ଜିତେଇବେ ଇଣ୍ଡିଆନ୍ ଟିମ୍।
ଫାର୍ଷ୍ଟ ଟିକେ ବୋଲର ମାନଙ୍କୁ ହେଲ୍ପ ମିଳିବ, ବଟ୍ ବ୍ୟାଟିଂ ପିଚ୍ ସେଇଟା ତ ବ୍ୟାଟର ମାନଙ୍କୁ ଅଧିକ ହେଲ୍ପ ମିଳିବ ବାରବାଟୀରେ।
ଆଚ୍ଛା, ଯେଉଁ ଖେଳ ଉପରେ କ'ଣ କହିବେ, ଯେଉଁ ଇଂଲଣ୍ଡ ଇଣ୍ଡିଆ ଖେଳ ହେବ?
ଭଲ ଖେଳ ହିଁ ହେବ, ଇଣ୍ଡିଆ ଜିତିବ, ଭଲ ସ୍କୋରରେ ଇଣ୍ଡିଆ ଜିତିବ।
ଇଣ୍ଡିଆରେ କାହା ଉପରେ ଭରସା ଅଛି କି ସେ ପାରି ଜିତେଇ ପାରିବ ବୋଲି, ମାନେ ବୋଲର ଭଲ କିଏ ଅଛନ୍ତି କି ବ୍ୟାଟ୍ସମ୍ୟାନ୍ କିଏ?
ବ୍ୟାଟ୍ସମ୍ୟାନ୍ ଭଲ ଶ୍ରେୟାସ ଅୟର, ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ, ବୋଲର ମହମ୍ମଦ ସାମି, ଜଡ଼େଜା, ହର୍ଷିତ ରାଣା ଭଲ ଅଛନ୍ତି।
କିଏ ଏବେ ତମର ଫେଭରେଟ୍ ପ୍ଲେୟାର କିଏ?
ୟଶସ୍ୱୀ ଜୟସ୍ୱାଲ କି ଫେଭରେଟ୍ ପ୍ଲେୟାର ଆଣ୍ଡ ସିଏ ମୁଁ ଚାହୁଁଛି ସିଏ ଏଥରକ ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ରେ ଫର୍ମରେ ବି ଚାଲନ୍ତୁ। ରୋହିତ ଶର୍ମା ବି ବହୁତ ଭଲ ପ୍ଲେୟାର, ତ ସିଏ ବି ଭଲ ଖେଳୁଛନ୍ତି।
ତମ ଆଇଡଲ୍ କିଏ? ତମେ ତ କ୍ରିକେଟ ଖେଳୁଛ, କାହା ପରି ହେବାକୁ ଚାହୁଁଛ?
ଶେଫାଲି ବର୍ମା।
ମୋର ତ ଫେଭରେଟ୍ ପ୍ଲେୟର ବିରାଟ କୋହଲି। ବାକି ବିରାଟ କୋହଲି ତ ଖେଳିବନି, ତ ଟିକେ ଦୁଃଖ ଲାଗିବ। ବାକି ଆଶା କରୁଛି ଯେ ଇଣ୍ଡିଆ ଜିତୁ।
ଆଚ୍ଛା, ତମେ ମାନେ ବ୍ୟାଟ୍ସମ୍ୟାନ୍ ହବ ନା ବୋଲର ହବ?
ବ୍ୟାଟ୍ସମ୍ୟାନ୍।
ଅବଭିୟସଲି ଇଣ୍ଡିଆ ଗୋଟେ ଭଲ ମାନେ ଷ୍ଟାର୍ଟ ନେଇକି ଆସିଛି, ଭଲ ଜିତିକି ଆସିଛି ମ୍ୟାଚ୍ଟା। ତ ଏଇ ମ୍ୟାଚ୍ଟା ବି ଇଣ୍ଡିଆ ଜିତିବ, ଏଇଟା ଆମର ଆଶା ଅଛି। ଆଉ ଯେଉଁମାନେ ଏବେ ନୂଆ ଡେବ୍ୟୁ କରିଛନ୍ତି, ସେମାନେ ବି ଭଲ ପରଫର୍ମ କରିଛନ୍ତି। ତ ଇଣ୍ଡିଆ ପାଇଁ କିଛି ଲସ୍ ନାହିଁ ଯଦି ବିରାଟ କୋହଲି ଏମାନେ ଖେଳୁନାହାନ୍ତି ତ। ଆଉ ହର୍ଷିତ ରାଣା ବି ତିନିଟା ୱିକେଟ୍ ନେଲା, ରବୀନ୍ଦ୍ର ଜାଡ଼େଜା ତ ବଲିଂରେ ବି ଆମର ମେକଅପ୍ ହେଉଛି, ପ୍ଲସ୍ ବ୍ୟାଟିଂରେ ବି ଶୁଭମନ ଗିଲ୍ 87 ସ୍କୋର କରିଛି ଲାଷ୍ଟ ମ୍ୟାଚ୍। ଆଉ।
ୟଶସ୍ୱୀ ଜୟସ୍ୱାଲ ଆଉ ଅକ୍ଷର ପଟେଲ, ଏମାନେ ସବୁ ସ୍କୋର କରିଛନ୍ତି, ତ ଇଣ୍ଡିଆର ବ୍ୟାଟିଂ ଲାଇନଅପ୍ କିଛି ଫ୍ଲପ୍ ହେବନି।
ଅକ୍ଷର ପଟେଲ।
ରୋହିତ ଶର୍ମା ବି ଭଲ ବ୍ୟାଟର, ତାର ବି ଛଅ ଆମକୁ ଭଲ ଲାଗିବ ଦେଖିବାକୁ। ଆଉ
କିଏ ବେଶୀ ଛକା ମାରିବ ବୋଲି କହୁଛ?
ରୋହିତ ଶର୍ମା।
ଆଚ୍ଛା, କେତେ ମିନିମମ୍ ସ୍କୋର କରିବା ଦରକାର ଯୋଉଟାକି ଇଂଲଣ୍ଡ ପାଇଁ କଷ୍ଟ ହେଇଯିବ ଜିତିବା ପାଇଁ?
350 ମାତ୍ର କରିବା କଥା।
350 କଲେ ମାନେ ଇଂଲଣ୍ଡ କରିପାରିବେନି 350?
ନା, ଆମ ବୋଲିଂ ଲାଇନ୍ ଏତେ ଷ୍ଟ୍ରଙ୍ଗ ଅଛି।
ତ ବାରବାଟୀକୁ ନେଇକି, କ୍ରିକେଟ ମ୍ୟାଚ୍କୁ ନେଇକି କେମିତି କ୍ରେଜ୍ ଅଛନ୍ତି ଦେଖିଲେ କ୍ରିକେଟ ଏକାଡ଼େମୀ ଅଫ୍ ପଠାନର। ଏଠି ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କେତେ କ୍ରେଜି ଅଛନ୍ତି ଦେଖିବା ପାଇଁ, ଖାସ କରିକି 9 ତାରିଖ ଦିନ କ'ଣ ହେବ ସେଠିକାର। କିନ୍ତୁ ଏଠି ଯେଉଁ କ୍ରିକେଟ ଏକାଡ଼େମୀ ପଠାନର ଯିଏ ଅଛନ୍ତି, କୋଚ୍ ଅଛନ୍ତି, ଆମେ ତାଙ୍କ କଥା ହେବା, ସେ କ'ଣ କହୁଛନ୍ତି, ରିଆକ୍ସନ୍ ନେଉଛନ୍ତି ଏ ଯେଉଁ ଇଣ୍ଡିଆ ଓ ଇଂଲଣ୍ଡର ଯେଉଁ ମ୍ୟାଚ୍ ହେବ। ସାର୍, ଆପଣ କ'ଣ କହୁଛନ୍ତି, ଇଣ୍ଡିଆ ଯଦି ବ୍ୟାଟିଂ କରିବ, କେତେ ବ୍ୟାଟିଂ କଲେ ଯେଉଁଟା କଷ୍ଟସାଧ୍ୟ ହେବ ଇଂଲଣ୍ଡ ପାଇଁ, ଆଉ ଇଂଲଣ୍ଡ ବି ଯଦି ଆଗେ ବ୍ୟାଟିଂ କରିବ, କେତେ ଭିତରେ ଅଲ୍ ଆଉଟ୍ କଲେ ଇଣ୍ଡିଆକୁ ଜିତିବାକୁ ସହଜ ହେବ?
ଆକ୍ଚୁଆଲି କହିବାକୁ ଗଲେ ଇଣ୍ଡିଆ ଫେଭରେଟ୍ ଅଛି, କାରଣ ଯେହେତୁ ବାରବାଟୀରେ ହେଉଛି, ବହୁତ ବହୁତ ବର୍ଷ ପରେ ୱାନ୍ ଡେ ହେଉଛି ଆଉ ଇଣ୍ଡିଆ ବହୁତ ଭଲ ଫର୍ମରେ ଅଛି। ଆକ୍ଚୁଆଲି ଏବେ ନ୍ୟୁ ଯୋଡ଼ି ଆସିଛନ୍ତି କି ରୋହିତ ଶର୍ମା ଆଣ୍ଡ ୟଶସ୍ୱୀ ଜୟସ୍ୱାଲ, ତାଙ୍କ ଯୋଡ଼ି ଦେଖିବାକୁ ମିଳିବ ଓପନିଂ ଇଏରେ। ଆଉ ରୋହିତ ଶର୍ମା ଯେହେତୁ ଟିକେ ଆଉଟ୍ ଅଫ୍ ଫର୍ମ ଅଛନ୍ତି, କିନ୍ତୁ ଏଇ ମ୍ୟାଚ୍ରେ ସିଏ ଫର୍ମ ଦେଖିବାକୁ ଚାହିଁବେ, ଗୋଟେ ଶତକ ଦେଖିବାକୁ ଚାହୁଁଛନ୍ତି ଦର୍ଶକମାନେ ତାଙ୍କ ତରଫରୁ। ଆଉ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଆଡ଼ଭାଣ୍ଟେଜ୍ ହେବ ଯେ କି ପୁରା ପିଓର ବ୍ୟାଟିଂ ୱିକେଟ୍ ହେଉଛି, ନିହାତି 340, 350 କରିବାକୁ ଚାହିଁବ। ଆଉ ଇଂଲଣ୍ଡ ଯେହେତୁ ଆସି ସ୍ପିନ୍ ଟିକେ ଖେଳିବାକୁ ତାକୁ ଅସୁବିଧା ହେଉଛି, ଯେହେତୁ କୁଲଦୀପ ଯାଦବ, ଅକ୍ଷର ପଟେଲ ଆଉ ଏବେ ନୂଆ ଡେବ୍ୟୁ କରିଛନ୍ତି ହର୍ଷିତ ରାଣା, ସିଏ କାଲି ବି ତିନିଟା ୱିକେଟ୍ ନେଇଛନ୍ତି। ପରଦିନ ରବୀନ୍ଦ୍ର ଜାଡେଜା ବି ନେଇଛନ୍ତି, ଭଲ ବୋଲିଂ କରିଛନ୍ତି। ଦେଖାଯାଉ, ମ୍ୟାଚ୍ ଆମେ ଚାହୁଁଛୁ କଣ୍ଟେଷ୍ଟ ହେବା ପାଇଁ, କଣ୍ଟେଷ୍ଟରେ ମ୍ୟାଚ୍ ଇଣ୍ଡିଆ ଜିତୁ, ସେଇଟା ମୁଁ ଆଶା କରୁଛି।
ଆପଣ କ'ଣ କହିବେ, ଯେଉଁଟାକି ଏଠି ଯେଉଁ ମ୍ୟାଚ୍ ଦେଖୁଛନ୍ତି, ଆପଣ ଯିବେ ଦେଖିବା ପାଇଁ ନା ଆପଣ ଟିଭିରେ ଦେଖିବେ?
ମ୍ୟାଚ୍ ଦେଖିବାକୁ ତ ଅଛି ଚାନ୍ସ, ଟିକେଟ୍ ମିଳିଲେ ଯିବୁ। ଗୋଟେ ପାସ୍ ଆସିବାର ଅଛି, ପାସ୍ ଆସିଲେ ଯିବୁ ଦେଖିବାକୁ ନିଶ୍ଚିତ।
ଆଚ୍ଛା, ଆପଣଙ୍କ ଫେଭରେଟ୍ ପ୍ଲେୟାର କି ଆଉ କାହାର ମ୍ୟାଚ୍ ଦେଖିବା ପାଇଁ ଆପଣ ବେଶୀ ଇଣ୍ଟରେଷ୍ଟେଡ୍?
ଆକ୍ଚୁଆଲି କ୍ୟାପ୍ଟେନ୍ ରୋହିତ ଶର୍ମା ବହୁତ ଆକ୍ଚୁଆଲି ରିସେଣ୍ଟ ସେ ୱାର୍ଲଡ଼ କପ୍ ଜିତେଇଛନ୍ତି ଟି20। ରିସେଣ୍ଟ ଫର୍ମ ଟେଷ୍ଟରେ ଖରାପ ଅଛି, କିନ୍ତୁ ସେଇଟା ଆଗାମୀ ଦିନରେ ତାଙ୍କର ଭଲ ହେଇଯିବ ମୁଁ ଆଶା କରୁଛି। ପିଚ୍ ଆକ୍ଚୁଆଲି ଦୁଇଟା ନୂଆ ୱିକେଟ୍ ତିଆରି ହେଇଛି, ଗୋଟେ ହେଲା ରେଡ୍ ସଏଲ୍ ଆଉ ଗୋଟେ ହେଲା ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ଟା ଆମର ଆସିଛି ଓଡ଼ିଶାରୁ ଆସିଛି, କଳାହାଣ୍ଡିରୁ। ସେଇଟା ବି ଆକ୍ଚୁଆଲି ବ୍ୟାଟିଂ ୱିକେଟ୍, ମାଟି କଳା ମାଟିରେ ଭଲ ରନ୍ ହେବ। ଆଉ ଗୋଟେ ଆସିଛି ରେଡ୍ ସଏଲ୍, ସେଇଟା ବୋଧେ ମହାରାଷ୍ଟ୍ରରୁ ଆସିଛି, ମୁମ୍ବାଇରୁ। ରେଡ୍ ସଏଲ୍ ହେଲେ ସ୍ପିନ୍ ଟ୍ରାକ୍ ଟିକେ ବାଉନ୍ସି ଭଲ ରହିବ, ସ୍ପିନ୍ ବି ଭଲ ରହିବ ଇଏକୁ। ଦେଖାଯାଉ ଆକ୍ଚୁଆଲି କେଉଁଥିରେ ମ୍ୟାଚ୍ ହେଉଛି, ସେଇଟା ତ ଆମେ ଜାଣିନେ, ମ୍ୟାଚ୍ ଦିନ ଜଣାପଡ଼ିବ କେଉଁ ଇଏରେ ହେଉଛି। ଆଉ ଏଥର କୁହାହେଉଛି ଯେ ଆଉଟଫିଲ୍ଡ ଅଛି, ବହୁତ ଭଲ ଆଉଟଫିଲ୍ଡ ହେବ, କାହିଁକି କାରଣ ଗ୍ରାସ୍ କଟର ମେସିନ୍ ଆମର ଆସିଛି ବାହାରୁ, ଅଷ୍ଟ୍ରେଲିଆରୁ ଆସିଛି, ସେଇଟା ହେଲା 67 ଲାକ୍ସ। ଦେଖାଯାଉ, ଆଉଟଫିଲ୍ଡ ବି ଭଲ ରହିବ ଆଉ ଖେଳ ବି ବହୁତ ଭଲ ରହିବ। ଆକ୍ଚୁଆଲି ଚିୟର ଅପ୍ କରିବା ପାଇଁ ବହୁତ ଦର୍ଶକ ଅଛନ୍ତି ଅନେଇକି। ଦେଖାଯାଉ ମ୍ୟାଚ୍ର କ'ଣ ପଡ଼େ। ଆମେ ତ ଚାହିଁବୁ ଯେ ଇଣ୍ଡିଆ ଜିତିବୁ ବୋଲି, କିନ୍ତୁ ଦେଖାଯାଉ କ'ଣ ହେଉଛି ମ୍ୟାଚ୍। ଆକ୍ଚୁଆଲି ଇଣ୍ଡିଆର ପରସେଣ୍ଟ ଅଧିକ, କାରଣ କ୍ରାଉଡ଼ ବି ଆମ ସପକ୍ଷରେ ଥିବେ ଆଉ ଇଣ୍ଡିଆ ପ୍ଲେୟାର ବି ଫାଷ୍ଟ ମ୍ୟାଚ୍ ଜିତିଛନ୍ତି, ଆମର ଆଡ଼ଭାଣ୍ଟେଜ୍ ଅଛି। ଦେଖାଯାଉ, ଆମେ ଚାହୁଁଛୁ ଭଲ ଖେଳ। ଟସ୍ ଯଦି ଇଣ୍ଡିଆ ବ୍ୟାଟିଂ ନେଲେ ବହୁତ ଭଲ, କାରଣ ଆମେ ସେକେଣ୍ଡ ଇଏରେ ଡ୍ୟୁ ପଡ଼ିପାରେ, କିନ୍ତୁ ଡ୍ୟୁ ପାଇଁ ବି ସେମାନେ କିଛି ଯେଉଁ ଗ୍ରାସ୍ ଇଏରେ ଯେଉଁ କ'ଣ କରିକି ଅଛନ୍ତି କରିବା ପାଇଁ, ଯେଉଁ କ'ଣ କେମିକାଲ ଗୋଟେ କରୁଛନ୍ତି ଯେ ଡ୍ୟୁ ହେବନି ବୋଲି, କିନ୍ତୁ ଫାଷ୍ଟ ବ୍ୟାଟିଂ କଲେ ବହୁତ ଭଲ ରହିବ ମୋତେ ଲାଗୁଛି। ନା, ପିଚ୍ ଆକ୍ଚୁଆଲି କ'ଣ ଅଛି, ଏଇ ବ୍ଲାକ୍ ସଏଲ୍, ଏଇଭଳିଆ ବ୍ଲାକ୍ ସଏଲ୍, ଆଉ ଆର ଆସିବ ରେଡ୍ ସଏଲ୍, ମାନେ ରେଡ୍ କଲର୍ର ଆସିବ ସଏଲ୍ଟା। ସେ ଯୋଗୁଁ ବ୍ଲାକ୍ ସଏଲ୍ ଏଇଭଳିଆ ପିଚ୍ ଆସିବ ଆଉ ରେଡ୍ ସଏଲ୍ ଅଲଗା ରେଡ୍ କଲର୍ରେ ଆସିବ।